ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଝରଣା ତନ୍ତ୍ରୀ ନେଇକି ଆସିଛି ଆଉ ଏକ କାହାଣୀ, ଯାହାର ଶୀର୍ଷକ ହେଉଛି ଭିକ୍ଷାଦାନ। ଭିକ୍ଷାଦାନ ଆସନ୍ତୁ ଶୁଣିବା। ଟ୍ରେନ୍ର ସେ କ୍ଷିପ୍ର ଗତି ସହିତ ସତେ ଯେମିତି ସନିଆ ମିଶାଇ ଦେଇଛି ତା ଜୀବନର ଗତିକୁ। ବିତି ଯାଇଛି କେତେ ଦିନ, କେତେ ମାସ, କେତେ ବର୍ଷ, କିନ୍ତୁ ବଦଳିନି ତାର ସେ ଅଭ୍ୟାସ। ସବୁଦିନ ଭଳି ସେଇ ସମାନ ସମୟ, ସମାନ ଟ୍ରେନ୍। ବେଳେବେଳେ ଟ୍ରେନ୍ର ବରଂ ଆସିବାରେ ବିଳମ୍ବ ହୁଏ, ହେଲେ ସନିଆର କେବେ ବିଳମ୍ବ ହୁଏନି। ୟାରି ଭିତରେ ସନିଆ ଆଉ ଟ୍ରେନ୍ ମଧ୍ୟରେ ଗୋଟିଏ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି। ଗଢ଼ି ଉଠିବନି ବା କେମିତି? ଏଇ ଟ୍ରେନ୍ ତ ସାନିଆକୁ ବଞ୍ଚିବାର ବାଟ ଦେଖେଇଛି, ତା ପେଟ ଚାଖଣ୍ଡର ଅଳିକୁ ସହିଛି, ମା ବାପା ହରା ଅନାଥକୁ ଆପଣେଇ ନେଇଛି ପ୍ରାୟ 27 ବର୍ଷ ହେବ। ତାରି ଭିତରେ ବିତିଛି ସନିଆର ପିଲାଦିନ, ଆଉ ବିତୁଛି ଯୌବନ। କେତେ ଆଶା ତାର, ସେ ବି ବର ହେବ, ଷ୍ଟେସନ ଚା ବାଲି ରଙ୍ଗକୁ ବାହା ହେବ, ପିଲାଛୁଆ ହେବେ, ଏମିତି ଆଉ କେତେ କ'ଣ। ୟାରି ଭିତରେ ପୁଣି ସନିଆର ଆଉ ଗୋଟିଏ ଜିନିଷ ସହିତ ତାର ସମ୍ପର୍କ ଗଢ଼ି ଉଠିଛି। ସେଇଟା ହେଲା ତାର ଖୁଁ ଖୁଁ କାଶ। ପ୍ରାୟ 10 ମାସ ହେବ ଏମିତି ଲାଗି ରହିଛି। ତାର ତ ଭିକ ମାଗିବାକୁ ତର ନାହିଁ, କାଶ କଥା ପଚାରେ କିଏ? ବେଶୀ ହେଲେ କେତେ କେତେବେଳେ ଭଲକିନା ସିଗାରେଟ୍ ଧୂଆଁକୁ ନାକ ଦେଇ ଛାଡ଼ିଦିଏ ଯେ ଗଲା କଥା ସରିଲା। ରଙ୍ଗନାନୀର ଚା ଦୋକାନ। ଆଲୋ ରଙ୍ଗ, ସେ ସନିଆ ବା ତୋତେ ବାହା ହେବ। ଯାଉନୁ ମ, ସେ ନିଆଁ ଲଗାକୁ ଲାଜ ନାହିଁ ଯେ ମୋତେ ବାହା ହେବ କହୁଛି, କହି ଚା ଗ୍ଲାସରୁ ପାଣିକୁ ଜୋରରେ ଫୋଫାଡ଼ି ଦେଲା ରଙ୍ଗ। ଆରେ ନାଇଁ ଲୋ, ସେ ବହୁତ ଟଙ୍କା ରଖିଛି, ତାକୁ କ'ଣ କମ୍ ଭାବୁଛୁ କି ଲୋ? ସତେ ନା କ'ଣ ସାବି ନାନୀ? ତୋ ଦେହ ଛୁଇଁ କହୁଛି ଲୋ। ଆଲୋ ଆଲୋ, ମୋ ଗାଡ଼ି ଆସିବା ବେଳ ହୋଇଗଲାଣି, ତୁ ଶୀଘ୍ର ମୋ ହାତରେ ସେ କନାଗୁଡ଼ାକ ବାନ୍ଧିଦେ ତ। ଆଜି ମୋତେ କୁଷ୍ଠ ରୋଗୀ ହେବାକୁ ପଡ଼ିବ। କେତେ ଦିନ ଆଉ ଝିଅ ବାହାଘର କହି ମାଗିବି? ଆରେ ବୋପା, ମୋ ପାଟିରୁ କ'ଣ ରକ୍ତ ବାହାରୁଛି? ହଁ ତ, କାଶିଲା ବେଳକୁ ରକ୍ତ ପଡ଼ୁଛି। ଏ ଭାଗି ଦାଦି, କ'ଣ କରିବି କହିଲୁ? ତୁ ଶୀଘ୍ର ଡାକ୍ତରଖାନାକୁ ଯା। ଆରେ ମୁଁ ଯଦି ଡାକ୍ତରଖାନା ଯିବି, ସେଠି ତ ଡାକ୍ତର କ'ଣ ନା କ'ଣ କହିବ, କେତେ ଦିନ ରହିବାକୁ ପଡ଼ିବ, ତା ଭିତରେ ମୋର ବେପାର ଠପ୍ ହେଇଯିବ, ମୋ ପାଳିରେ ପୁଣି ଆଉ କିଏ ପଶିଯିବ। ଡାକ୍ତରଖାନା ବି ତ ନଗଲେ ନ ଚଳେ। ହଉ ଯିବା। ସନିଆ ସାମଲ, ତୁମେ ଜାଣ ତୁମକୁ କ୍ୟାନ୍ସର ହେଇଛି। କ'ଣ କହିଲେ ଡାକ୍ତର ବାବୁ? ସେଟା ତ ବହୁତ ବଡ଼ ରୋଗଟେ। ମୁଁ କ'ଣ ତାହେଲେ ଆଉ? ଆରେ ନାଇଁ ନାଇଁ, ତୁମେ ଭଲ ହେଇଯିବ, ହେଲେ ତା ପାଇଁ ବହୁତ ଟଙ୍କା ଦରକାର। କେତେ ଟଙ୍କା ବାବୁ? ମୋ ପାଖରେ ଏତେ ଟଙ୍କା ଅଛି। କେତେ ଟଙ୍କା ସନିଆ? ମୁଁ କ'ଣ ଏତେ ଟଙ୍କା ଗଣିପାରିବି? କାଲି ନେଇକି ଆସିଲେ ଆପଣ ଗଣିଦେବେ ଟିକେ। ହଉ ଯାଅ। ସନିଆ, ସବୁ ଗଣି ପୁରା ଟଙ୍କା ହେଲା 2,70,000। ଆହୁରି 30,000 ମାନେ ପୁରା 3 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା? ହଉ ଡାକ୍ତର ବାବୁ, ମୁଁ ଯେଉଁଠୁ ହେଲେ ଯୋଗାଡ଼ କରି ଆଣିବି। ୟାରି ଭିତରେ ବିତି ଯାଇଛି 1.5 ବର୍ଷ। ସନିଆର ଆଉ ସେ ରୋଗ କଥା ମନେ ନାହିଁ। କେବଳ ତାର ଗୋଟିଏ ଲକ୍ଷ୍ୟ, ଆଉ 30,000 ଟଙ୍କା ଯୋଗାଡ଼ କରିବ। ବହୁତ ଗୁଡ଼ାଏ ଟଙ୍କା ହୋଇଗଲାଣି, ଯାଉଛି ଡାକ୍ତର ବାବୁଙ୍କୁ ଦେଖେଇବି। ଆରେ ସନିଆ, ଏ ତ ବହୁତ ଗୁଡ଼ାଏ ଟଙ୍କା ଅଛି, ପୁରା 70,000 ଟଙ୍କା। ହେଲେ ତୁମର ସବୁ ରିପୋର୍ଟ କହୁଛି ତୁମେ ଆଉ ମାସେ ବଞ୍ଚିବ। ଟଳି ପଡ଼ିଲା ସନିଆର ମୁଣ୍ଡ ଉପରେ ଟଙ୍କାର ପାହାଡ଼। ଅସହ୍ୟ ଯନ୍ତ୍ରଣାରେ ଯେମିତି ହଠାତ୍ ତାର ଶିରା ପ୍ରଶିରା ସଂକୁଚିତ ହୋଇଗଲା। ସତରେ କ'ଣ ତାର ଆୟୁଷ ଆଉ ଗୋଟିଏ ମାସ? ସାର୍, ସେ ଛୋଟ ପିଲାଟିର ମା ଆସିଛି। ହଠାତ୍ ପଶି ଆସିଲେ ଜଣେ ନର୍ସ।
କ'ଣ କହୁଛି ସେ? କ'ଣ ଆଉ କହିବ ସାର୍, ଭାରି ବିକଳ ହେଉଛି। ଟଙ୍କା ଯୋଗାଡ଼ କରିପାରିଲାନି ତ ସେଇଥିପାଇଁ। କ'ଣ ଆଉ କରିପାରିବା ଆମେ? ବହୁତ କଷ୍ଟ ହୁଏ ଏମିତି କେସ୍ ଦେଖିଲେ। କ'ଣ ହେଇଛି ଡାକ୍ତର ବାବୁ? ନିଜକୁ ସ୍ୱାଭାବିକ କରି ପଚାରିଲା ସାନିଆ। 6 ମାସର ଛୁଆ, ତା ହୃତ୍ପିଣ୍ଡରେ ଗୋଟିଏ କଣା ହେଇଛି। ଅପରେସନ୍ ପାଇଁ 3 ଲକ୍ଷ ଟଙ୍କା ଦରକାର। ବିଚାରୀ ମାଆଟା ଏତେ ଟଙ୍କା କେଉଁଠୁ ଆଣିବ? ତା ସ୍ୱାମୀ ଛାଡ଼ିଗଲା ପରେ ବାସନ ମାଜି ଚଳୁଛି। ଛୁଆ ପାଇଁ କ୍ଷୀର ଟୋପେ ଆଣିପାରୁନି, ସେ ପୁଣି ଏତେ ଟଙ୍କା କେଉଁଠୁ ଆଣିବ? ମୁଁ ଦେବି ଡାକ୍ତର ବାବୁ। ଗୋଟିଏ ନିଶ୍ୱାସରେ ଏ ଗୋଟିଏ ଧାଡ଼ି କମ୍ପେଇ ଦେଲା ସେ ପୁରା ଡାକ୍ତରଖାନାକୁ। ମୁଁ ତ ଆଉ ବଞ୍ଚିପାରିବିନି। ଏ ଟଙ୍କା ମୋର କ'ଣ ହେବ? ଏ ଛୁଆକୁ ସେଇ ଟଙ୍କା ମୁଁ ଦେଇଦେବି। ସେଦିନ ଲକ୍ଷାଧିକ ଟଙ୍କାର ଦରମା ନେଉଥିବା ସରକାରୀ ଡାକ୍ତରଙ୍କ ଦରମା ଆଗରେ ସେ ସନ୍ୟା ଭିଖାରୀର ଭିକର ମୂଲ୍ୟ, ମିଛ ଅଭିନୟ କରି ମାଗିବାର ମୂଲ୍ୟଟା ବହୁତ ବେଶୀ ହୋଇଗଲା ସେଇ ଲକ୍ଷାଧିକ ଟଙ୍କା ପାଉଥିବା ସରକାରୀ ଡାକ୍ତରଙ୍କ ଆଗରେ। କାମ ଆଗେଇଲା। ଠିକ୍ ମାସେ ପରେ ସେ ଷ୍ଟେସନର ରଙ୍ଗ ଚା ବାଲି ଟ୍ରେନ୍କୁ ଦେଖି ଲୁହ ମିଶା ଚା ଧରି କହୁଥାଏ, ଆରେ ଠିଆ ହେଲୁ କାହିଁକି? ଆଗେଇ ଯାରେ ଗାଡ଼ି। ସନ୍ୟା କ'ଣ ଆଉ ଆସିବ ଯେ ତୁ ତାକୁ ଅପେକ୍ଷା କରିଛୁ, ତୁ ତା ପାଇଁ ଅଟକି ଗଲୁ? ସେ ଆଉ ଆସିବନି କି କାହା ପାଖରେ ଅନ୍ଧ, କାହା ପାଖରେ ଆଉ ଛୋଟାର ଅଭିନୟ କରିବନି। ରଙ୍ଗ ଆଖିରୁ ଲୁହ ପୋଛୁ ପୋଛୁ ସାବିନାନୀ କହୁଥାଏ, ସନ୍ୟାଟା କ'ଣ ସତରେ ମଣିଷ ପାଖରୁ ଜନ୍ମ ହୋଇଥିଲା ନା ତା ପାଖରୁ ମଣିଷ ପଣିଆ ଜନ୍ମ ନେଲା? ଏଇଟା ଥିଲା ଏକ ଦରଦୀ ଭିକାରୀର ତାର ଜୀବନ କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, ରହୁଛି।